ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ନାକୁ ଚାହା ଖାଇଦେଉଛି, ଲଗେ ଲଗେ କରିନି। ହଁ, ଚିତଉ ପିଠା। କାଲି ରାତିରେ ଚିତଉ ପିଠା ଥିଲା। ବାସି ଚିତଉ ପିଠା ବହୁତ ଭଲ ଲାଗେ, ଖାସ୍ କରିକି ଶୀତ ଦିନ। ଗରମ ଦିନ ତ ଖଟା ହେଇଯାଏ, ନଷ୍ଟ ହେଇଯାଏ, କିନ୍ତୁ ଶୀତ ଦିନ ବହୁତ ଭଲ ଲାଗେ। ଚିତଉ ପିଠା ସାଙ୍ଗକୁ ଚାହା ପୁରା ଜମି ଆସିଛି। ଆଜି ଓଉ ଦେଇକି ମାଛ ତରକାରୀ ବନେଇବା। ଓଉଟାକୁ ମୁଁ ସିଝେଇ ଦେଉଛି। ଖାଲି ଓଉ, ସୋରିଷ, ଧଳା ସୋରିଷ ଦେଇକି ମାଛ ତରକାରୀ ବନେଇବା। ବସେଇ ଦେଇଛି। କେମିତି ଲାଗିବ ତରକାରୀଟା? ଖାଲି ଓଉ ଦେଇକି କରିବି, ଦେଖିବେ ଆପଣ। ଏବେ ଚାଲନ୍ତୁ ମାଛ ଭାଜିବା। ତେଲ ଗରମ ପୁରା ହେଇଗଲାଣି। କଡ଼େଇରେ ତେଲ ପକେଇ ମାଛ। ଏବେ ମୁଁ 5-6 ପିସ୍ ମାଛ ପକେଇଦେଲି, ଟିକେ ଭାଜିଦେବା। ଏବେ ମାଛ ହେଇଗଲାଣି, ଉଠେଇଦେବା। ସିଝିଗଲାଣି। ବେଶୀ ଭାଜିବାନି, ଏଇଟା ହାଲକା ମାଛ ହିଁ ପଡ଼େ ତରକାରୀରେ। ଓଉ, ଲଙ୍କା ସବୁକୁ ଏକା ସାଙ୍ଗରେ ତାକୁ ଭାଜିଦେବା। ଫୁଟଣ ପକେଇକି ଓଉ ଟିକେ ଭାଜି ଗୋଟେ ଚାମଚ ଲଙ୍କା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ। କଲରଟା କେମିତି ଦେଖାଯାଉଛି, ବାସ୍ନା ହେଉଛି, ଯେମିତି ପେଟ ପୁରିଯାଉଛି। ଖାଇବା ଦରକାର ନାହିଁ, ବାସ୍ନା ବି ପେଟ ପୁରିଯାଉଛି। ବହୁତ ବାସ୍ନା ବଢ଼ିଆ ହେଉଛି। ଏବେ ବାଟିକି ରଖିଥିବା ଧଳା ସୋରିଷ ପାଣିଟା ଦେଇଦେବା। ଏବେ ମୁଁ ପୁରା ପାଣି ଦେଇଦେଲି ଯେତିକି ଦରକାର। ଚୋପା ଦେବାନି। ଦେଖନ୍ତୁ, ସୋରିଷର ଚୋପା କେମିତି ରହିଲା। ଦେଖନ୍ତୁ, କଲରଫୁଲ୍ ଦେଖାଯାଉଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ମାଛ ପକାଇବା। ଏବେ ମୋର ତରକାରୀ ପୁରା ରେଡ଼ି, ଫୁଟିଲାଣି। ଆଉ ତରକାରୀରେ ଓଉଟା ଖଟା ମୁଁ ଆଗରୁ ସିଝେଇ ଦେଇଥିଲି, ସେ ତରକାରୀଟା ଛିଣ୍ଡିନି, ଖଣ୍ଡ ଖଣ୍ଡ ହେଇଯାଏ। ଏବେ ମାଛ ପକାଇଦେବା। ଏବେ ଝୋଳରେ ମାଛ ଖେଳିଲା ବା ପହଁରିଲା। ଟିକେ ଫୁଟିକି ଟିକେ ମାଛଟା ସିଝିଗଲେ ତରକାରୀଟା ପୁରା ରେଡ଼ି ହେଇଯିବ। ଭଲ ବାସ୍ନା ହେଉଛି। ପରି ବିଲେଇ ଗଲେ ଭଲ ବାସ୍ନା ହେଉଛି। ତୁ ତ ଆଇଁଷ ଖାଇବୁନି, କାହିଁ ଦେଖିବୁ? ଏବେ ଘୋଡ଼େଇ ଦେବା। ମୁଁ ଏତେ ସାରା ମାଛ ରଖିଛି, ରାତିରେ ମାଛ ଫ୍ରାଏ ବନେଇବି। ଦେଖାଯାଉଛି, ଗୋଟେ ଜାଗିକି ରଖିଛି। ଏବେ ମାଛ ତରକାରୀଟା ଟିକେ ଘୋଡ଼େଇ ଦେବା, ସିମ୍ରେ ବସେଇଦେବା। ସିଏ ଆସ୍ତେ ଆସ୍ତେ ସିଝିକିରି ପୁରା ହେଇଯିବ। ତରକାରୀ କିନ୍ତୁ ମୋର ରେଡ଼ି ହେଇଗଲା। ସେତେବେଳେ ଟିକେ ସିମ୍ କରିଦେବା, ସେ ତାର ହେଇଯିବ ମନକୁ। ତରକାରୀ ପୁରା ରେଡ଼ି।
ଉଇକି ହେଇଗଲା, ଉଇକି ହେଇଗଲା, ଉଇକି ହେଇଗଲା, ଆଉ କିଛି ନାହିଁ, ସବୁ ନଷ୍ଟ ହେଇଗଲା। ମନ୍ଦିର
ଏବେ ବାଢ଼ିବା, ଭାତ ଖାଇବା। ଏବେ ମାଛ ତରକାରୀ ପୁରା ରେଡ଼ି। ମାଛ ତରକାରୀ ଖାଇବା। କି ଗରମ! କିଛି ପକେଇନି, ଖାଲି ଓଉ ପକେଇ କରିଛି। କରି ମାଛ ଖାଇବେନି, ଖାଲି ଝୋଳ ଲାଗିବ। ଦେଖନ୍ତୁ, ଟିକେ ଝୋଳ। ଆଉ ଯେଉଁ ଏଇ ଓଉ ଅଛି, ତାକୁ ଲଙ୍କା କଞ୍ଚା ଲଙ୍କାରେ, ଓଉ କଞ୍ଚା ଲଙ୍କାରେ ଚକଟି ଦେବା। ଏବେ ଓଉ ହେରିକା ଚକଟିଲି। ଏବେ ଖାଇକି କହୁଛି ତରକାରୀଟା କେମିତି ହେଇଛି। ଟେଷ୍ଟି। ଓଉରେ ମାଛ ପକେଇ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି। ବହୁତ ବଢ଼ିଆ ହେଇଛି। ବାଡ଼ି ଆଣିକି ଥୋଇଛି ପିଲା, ମାଡ଼ ଖାଇବ ବୋଲି। ଖାଇବା ପିଇବା ପୁରା ସରିଗଲା। ଏତେ ଟେଷ୍ଟି ହେଇଥିଲା। ଖାଇବା ପିଇବା ବି ସରିଗଲା, ଥାଳି ପୋଛା। ସବୁ ଧରି ଧରିକି ବଇଛି। ଆଗକାଳରେ ଗାଁରେ ସ୍ତ୍ରୀ ଲୋକମାନେ ମାଛରେ ଓଉ ପକେଇ କରୁଥିଲେ, ଖାଇବା ବି ବହୁତ ଟେଷ୍ଟି ଥିଲା, କମ୍ ତେଲ ଖର୍ଚ୍ଚରେ ବି ହେଉଥିଲା। ଏବେ ସେମିତି କରିକି ମୁଁ ଖାଇଛି, ବହୁତ ଭଲ ଲାଗୁଛି। ବାଏ।